ଓମ୍ ସାଇରାମ। ମୁଁ ପ୍ରଗତି। ଆଜି ଆପଣମାନଙ୍କ ପାଖରେ ମୁଁ ଗୋଟେ ବାବାଙ୍କର ଗୋଟେ ଅନୁଭୂତି ସେୟାର କରିବି। ସେମିତି ତ କହିବାକୁ ଗଲେ ବାବାଙ୍କର କୌଣସି ବି ଭକ୍ତକୁ ଯଦି ପଚାରିବେ ଆପଣମାନେ କି କିଛି ଅନୁଭୂତି କୁହନ୍ତୁ ବାବାଙ୍କର, ତାହେଲେ ତାଙ୍କ ପାଖରେ କେବେ ଅନୁଭୂତି ସରିବନି। କାହିଁକିନା ବାବା ତାଙ୍କ ଭକ୍ତମାନଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ କିଛି ନା କିଛି ଅନୁଭୂତି ଦେଉଥାନ୍ତି। ତ ସବୁଠାରୁ ପ୍ରଥମେ ତ ପୂଜାଙ୍କୁ thank you କହିବି କି ସେ ଗୋଟେ ଏତେ ସୁନ୍ଦର ଇନିସିଏଟିଭ୍ ନେଲେ କି ପ୍ରତ୍ୟେକ ଭକ୍ତମାନଙ୍କର ଯାହା ବି ଅନୁଭୂତି ଅଛି, ତାକୁ ଗୋଟେ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କ ପାଖକୁ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। Thanks two ପୂଜା। ସେମିତି ତ ବହୁତ ଅନୁଭୂତି ଅଛି କହିବା ପାଇଁ। ତ ଗୋଟେ ପ୍ରଥମେ ଗୋଟେ ବହୁତ ଛୋଟ ଅନୁଭୂତିରେ ମୁଁ ଷ୍ଟାର୍ଟ କରିବି। ସେଇଟା ହେଲା କି ପୂଜାଙ୍କ ସହ ମୋର କେମିତି ଦେଖା ହେଲା। ସେତେବେଳେ ଏଇଟା ହେବ 2022ର କଥା, 22ର କଥା ବୋଧେ। କିଟ୍ ପାଖରେ ଆମର ଗୋଟେ ମନ୍ଦିର ଅଛି, ସାଇବାବାଙ୍କର ମନ୍ଦିର, ମେ ବି ବହୁତ ଜଣ ଜାଣିଥିବେ। ସେ ମନ୍ଦିରକୁ ମୁଁ ରେଗୁଲାରଲି ଯାଉଥିଲି। ସେଠି ପୂଜା ବି ଯାଆନ୍ତି। ତ ବାବାଙ୍କ ଆରତି ସମୟରେ ମୁଁ ସେଠିକି ଯାଏ। ତାଙ୍କୁ ମୁଁ ପୂଜାଙ୍କୁ ଚିହ୍ନି ନଥିଲି କି ପୂଜା ବି ମୋତେ ଚିହ୍ନି ନଥିଲେ। ବାବାଙ୍କ ସନ୍ଧ୍ୟା ଆରତି ଟାଇମ୍ରେ ମୁଁ ଯାଇଥିଲି। ସନ୍ଧ୍ୟା ଆରତି ବାବାଙ୍କର ଷ୍ଟାର୍ଟ ହେଲା, ପୂଜା ବି ବୋଧେ ସେଇ ଟାଇମ୍ରେ ଯାଇଥିଲେ। ତ ଆମର ତ ବାବାଙ୍କର ସବୁ ଭକ୍ତମାନଙ୍କ ମୁହଁରେ ତ ବାବାଙ୍କ ଆରତିଟା ବସିକି ଥାଏ। ତ ଆରତି ଚାଲିଲା ମାନେ ମୁଁ ଗାଇଲି। ତାପରେ ଟିକେ ସମୟ ପରେ ପୂଜା ଆସି ମୋତେ ଜଏନ୍ କଲେ। ମୁଁ ସେଠି ଭାବୁଥାଏ କି ଏଇ ଝିଅଟା କିଏ? ସିଏ ବି ସେଠି ଭାବୁଥାନ୍ତି କି ତାଙ୍କ ମନରେ ବି ଚାଲିଥିଲା। ପରେ ସେ ମୋତେ କହିଲେ କି ଏଇ ଝିଅଟା କିଏ? ତ ମୁଁ ଟିକେ କାଇଣ୍ଡ ଅଫ୍ ଇଣ୍ଟ୍ରୋଭର୍ଟ, ମୁଁ ଟିକେ କାହା ସହ ମିଶିପାରେ ନା। ମୁଁ ମନ୍ଦିରକୁ ଗଲେ ବି ମୋର ମୁଁ ପୂଜା କରେ, ବାବାଙ୍କୁ ଭୋଗ ଚଢ଼େଇବି, ଭୋଗ ଆଣିଲି, ଚୁପଚାପ ସେ ବସିବି, ଆସିଯାଏ। କିନ୍ତୁ ପୂଜା ଟିକେ ସିଏ ସମସ୍ତଙ୍କ ସାଙ୍ଗରେ ମିଶିକି କଥାବାର୍ତ୍ତା ତାଙ୍କର ସେ ଚଲେଇଥାନ୍ତି। ତ ସେ ମୋତେ ସେ ଦେଖିଲେ, ପଚାରିଲେ, ତମ ନାଁ କ'ଣ, ଆଉ କେଉଁଠି କ'ଣ ରହୁଛ ପଚାରିଲେ। ମୁଁ ତାଙ୍କୁ କହିଲି। ମୁଁ କହିଲି, କେତେ ମିଶିକି କେତେ କଥା ଲାଗୁଛି, ସମସ୍ତଙ୍କ ସହ ମିଶିକି କଥା ହେଇଯାଉଛି। ପରେ ଜାଣିଲି କି ସେ ତାଙ୍କର ନେଚର୍ ସେଇଟା, ସେ ଟିକେ ମିଶିଯାଆନ୍ତି ସମସ୍ତଙ୍କ ସହିତ, ଆଉ ମୁଁ ଟିକେ ମିଶିପାରେ ନା। ତାପରେ ସେଠୁ କିଛି ସମୟ ଗଲା, କଥାବାର୍ତ୍ତା ହେଲା ପରେ ପୂଜା ମୋ ସହ କଥାବାର୍ତ୍ତା ହେଲେ, ଫୋନ୍ ନମ୍ବର ଆମେ ଏକ୍ସଚେଞ୍ଜ କଲୁ, କଥାବାର୍ତ୍ତା ହେଲୁ। ତାପରେ ଧୀରେ ଧୀରେ ଗୋଟେ ବାବାଙ୍କର ଏମିତି ଥାଏ ନା, ବାବା କେଉଁଠି ନା କେଉଁଠି ତାଙ୍କରି ଭକ୍ତମାନଙ୍କୁ ହିଁ ନେଇକି ତାଙ୍କରି ଭକ୍ତମାନଙ୍କ ସହିତ ମିଶାଇ ଦିଅନ୍ତି। ଆଉ ସେଇଟା ଗୋଟେ ଅଲଗା ବଣ୍ଡିଙ୍ଗ, ଗୋଟେ ଅଲଗା କନେକ୍ସନ୍ ଲାଗେ। ଯେତେବେଳେ ଆମେ ବାବାଙ୍କ ଭକ୍ତମାନଙ୍କ ସହ ମିଶୁ, ଗୋଟେ ନିଜ ପରିବାର ଭଳିଆ, ଗୋଟେ ବ୍ଲଡ଼ ରିଲେସନ୍ ଭଳିଆ ଗୋଟେ ଫିଲ୍ ହୁଏ। ତ ଯେତେବେଳେ ପୂଜାଙ୍କ ସହ ମିଶିଲି, ଜାଣିଲି ସେଇ ବାବାଙ୍କୁ ଏତେ ଭଲ ପାଆନ୍ତି, ବାବାଙ୍କ ବ୍ରତ ସବୁ କରନ୍ତି, ଆଉ ତାଙ୍କର ସବୁ ଏକ୍ସପିରିଏନ୍ସ ସେୟାର କଲେ, ମୁଁ ବି ମୋର କିଛି ଏକ୍ସପିରିଏନ୍ସ ତାଙ୍କୁ ସେୟାର କଲି। ତ କେଉଁଠି ନା କେଉଁଠି ଏମିତି ଫିଲ୍ ହେଲା କି ଯେମିତି ବାବା ହିଁ ଚାହିଁଥିଲେ କି ମୁଁ ପୂଜାଙ୍କ ସହ ମିଶେ କହିକି। ସେ ଗଲା ଗୋଟେ ଫେଜ୍, ଆମର ଫ୍ରେଣ୍ଡସିପ୍ ବଣ୍ଡ ଗୋଟେ ବହୁତ ଭଲ ହେଇଗଲା ବାବାଙ୍କ ଆଡ଼ୁ। ତାପରେ ସଡ଼ନ୍ ମୁଁ ଏମିତି ବସିଥାଏ ରୁମ୍ରେ, ମୋ ବର୍ଥଡ଼େ ଯାଇଥାଏ ବାସ୍, ନଭେମ୍ବର 25 ପର କଥା କହୁଛି। ମୋ ମୁଣ୍ଡରେ ବି ଚାଲିଥାଏ, ମୋତେ ବହୁତ ଇଚ୍ଛା ହେଉଥିଲା ଶିରିଡ଼ି ଯିବା ପାଇଁ। କିନ୍ତୁ ମୁଁ ଆଗରୁ ଥରେ ମୋ ପ୍ୟାରେଣ୍ଟସ୍ଙ୍କ ସହ ଯେହେତୁ ଯାଇଥିଲି, ମୋତେ ଟିକେ ଟିକେ ଜଷ୍ଟ ଆଇଡ଼ିଆ ଥିଲା କି କେଉଁଠି କ'ଣ ଗଲେ କେମିତି ଆମେ ଯାଇକି ଦର୍ଶନଟା କରିପାରିବା। ମୋତେ ଖାଲି ଗୋଟେ ସାଙ୍ଗର ଦରକାର ଥିଲା କି କିଏ ଗୋଟେ ମୋତେ କହନ୍ତା କି ପ୍ରଗତି ଯିବା, ତ ମୁଁ ସାଙ୍ଗେ ସାଙ୍ଗେ ବାହାରି ଯାଆନ୍ତି। ତ ସେ ଜିନିଷ ମୋ ମୁଣ୍ଡରେ ଚାଲିଥିଲା ବହୁତ ଆଗରୁ। ତ ସେଦିନ ସଡ଼ନ୍ ଇଭିନିଂରେ ପୂଜା ମୋତେ ଫୋନ୍ କଲେ। ଫୋନ୍ କରିକି କହିଲେ, ପ୍ରଗତି, ଆଉ ମନ୍ଦିରରୁ ସମସ୍ତେ ଯାଉଛନ୍ତି ଶିରିଡ଼ି। ମୁଁ କହିଲି ହଁ। ତ ସେମାନେ ସବୁ ଟିକେଟ୍ ଫିକେଟ୍ କରିଦେଇକି ଗଲେଣି ହାରି, ଆଉ ମୋତେ ବହୁତ ଇଚ୍ଛା ହେଉଛି, ଆଉ ମୋତେ କିଏ ଗୋଟେ ମିଳିଯାଆନ୍ତାନି, ମୁଁ ବି ସାଙ୍ଗରେ ପଳାନ୍ତି। ତ ମୁଁ ସେଠୁ ଖୋଜୁଥିଲି, ସଡ଼ନ୍ ମୋ ମୁଣ୍ଡରେ ଷ୍ଟ୍ରାଇକ୍ କଲା। ମୁଁ ସେଠୁ କହିଲି, ଚାଲ ଆମେ ଯିବା। ସେଠୁ କହିଲେ, ତୁ ଯିବୁ? ମୁଁ କହିଲି ହଁ, ତମେ ଯଦି ବାହାରିବ ମୁଁ ଯିବି ହେରି। ସେ କହିଲେ, ମୁଁ କେବେ ଯାଇନି, ମୋତେ ଜଣା ନାହିଁ। ମୁଁ କହିଲି, ଆରେ ମୁଁ ସବୁ ତମ ସାଙ୍ଗରେ ଖାଲି ଚାଲ। ମାନେ କାଇଣ୍ଡ ଅଫ୍ ମୋତେ ବି ଏତେ କିଛି ଭଲସେ ଜଣା ନାହିଁ, କାହିଁକିନା ମୁଁ ପ୍ରଥମ ଥର ଯାଇଥିଲି, ଆଉ ତାଙ୍କୁ ବି ଏତେ କିଛି ଭଲସେ ଜଣା ନାହିଁ। ଆମେ ଗୋଟେ ମାନେ ବାବାଙ୍କ ଇଏରେ କି ଯାହା ହେବ ଦେଖିବା, ଚାଲ ବାହାରିକି ପଳେଇଯିବା। ସେଠୁ ସଡ଼ନ୍ ସେଇ ଦିନ ହିଁ, ତାର ନେକ୍ସଟ ଡେ ବୋଧେ ମୁଁ ସାଙ୍ଗେ ସାଙ୍ଗେ ଟ୍ରାଭେଲ୍ ଏଜେନ୍ସିର ନମ୍ବର ସେ ମୋତେ ଦେଲେ। ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ କଲ୍ କରିକି ଯିବା ଆସିବା ଟିକେଟ୍ ବୁକିଂ ଆମେ କରିଦେଲୁ। ସବୁ ଜିନିଷ ଏକଦମ ଗୋଟେ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ହେଇଗଲା, ଯେମିତିକି ବାବା ଚାହୁଁଥିଲେ କି ଆମେ ଦୁଇ ଜଣ ଯାଉ କହିକି। ଆମ ଦୁଇ ଜଣଙ୍କୁ ମିଶେଇବାର ଗୋଟେ ମୋତେ ଲାଗିଲା ଯେମିତି ଏଇଟା ଗୋଟେ ପର୍ପସ୍ ଥିଲା କି ଆମେ ଦୁଇ ଜଣ ମିଶିଲେ ଗୋଟେ ସିଏ ବି ଖୋଜୁଥିଲେ ମୋତେ, ମୁଁ ବି ତାଙ୍କୁ ଗୋଟେ ଖୋଜୁଥିଲି। ତ ଏଇଟା ଗୋଟେ ଲାଗିଲା ଠାକୁରଙ୍କର ଯେମିତି ଗୋଟେ ଇଚ୍ଛା ଥିଲା କି ଆମେ ଦୁଇ ଜଣ ମିଶୁ ଆଉ ଦୁଇ ଜଣ ମିଶିକି ଠାକୁରଙ୍କ ଦର୍ଶନ ପାଇଁ ଯାଉ। ତାପରେ ଆମେ ଦର୍ଶନ ପାଇଁ ଗଲୁ, ବହୁତ ବଢ଼ିଆ ସେଠି ଦର୍ଶନ ହେଲା। ସେଇଟା କେବେ ସୁଯୋଗ ମିଳିଲେ ମୁଁ କି ପୂଜାଙ୍କୁ କହିବି, ସେଇ ଏକ୍ସପିରିଏନ୍ସଟାକୁ ବି ଆପଣମାନଙ୍କ ସାଙ୍ଗରେ ନିହାତି ସେୟାର କରିବେ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ସମସ୍ତେ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଆଉ ବହୁତ ସୁନ୍ଦର ସୁନ୍ଦର ଏକ୍ସପିରିଏନ୍ସ ସାଙ୍ଗରେ ଆମେ ନିଶ୍ଚିତ ଆପଣମାନଙ୍କ ପାଖରେ ପହଞ୍ଚିବୁ। ଓମ୍ ସାଇରାମ।